ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଅଗଷ୍ଟ 1ରୁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ପ୍ରଜନନ ଋତୁ ପାଇଁ ମେ 1ରୁ ଜୁଲାଇ 31 ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ଭ୍ରମଣ ଓ ରହଣି ନିମନ୍ତେ ବନ୍ଦ ରହିଥିଲା ଭିତରକନିକା। ଏହି ସମୟରେ ମା କୁମ୍ଭୀର ଅଧିକ ହିଂସ୍ର ହୋଇ ରହିଥାଏ। ସେହି ଦୃଷ୍ଟିରୁ ପର୍ଯ୍ୟଟକମାନଙ୍କୁ ଏହି ସମୟରେ ଭିତରକନିକାକୁ ନ ଆସିବା ପାଇଁ ବାରଣ କରାଯାଇଥାଏ। ତେବେ ଅଗଷ୍ଟ 1ରୁ ଜାତୀୟ ଉଦ୍ୟାନ ଭିତରକନିକା ପୁନର୍ବାର ଖୋଲିବା ନେଇ ସୂଚନା ଦେଇଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ ଭରଦ୍ରାଜ ଗାଉଁକର। 3 ମାସ ପରେ ଜାତୀୟ ଉଦ୍ୟାନ ଭିତରକନିକା ଖୋଲୁଥିବାରୁ ବନ ବିଭାଗ ପକ୍ଷରୁ ପର୍ଯ୍ୟଟକମାନେ ବୁଲିବା ଓ ରହିବା ନିମନ୍ତେ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି। ଅପରପକ୍ଷରେ ଅଞ୍ଚଳରେ ବନ୍ୟା ମାଡ଼ି ଆସୁଥିବାରୁ ଜଳରେ କୁମ୍ଭୀର ଗାଁ ନିକଟରେ ବସା ବାନ୍ଧୁଥିବା ଭୟରେ ନଦୀକୂଳିଆ ଲୋକମାନେ ଦିନ କାଟୁଥିବା ବେଳେ ବନ ବିଭାଗ ଆଖିରୁ ନିଦ ହଜିଛି।
ये जो टूरिस्ट पर्यटन माने से हमें अगस्त 1st को हमें we will open. Thank you.